କୋଣାର୍କ ଟିମ୍।
ହଁ ଭାଇ।
ମୁଁ କନଫ୍ୟୁଜ୍ ଥିଲି ଆକ୍ଚୁଆଲି କିଏ ସେ ଟୋକା ଆସୁଛନ୍ତି। ତ ଫାଇନାଲି ଆପଣମାନେ ଶୁଣିପାରିଲେ, ନିଜ ମୁହଁରେ ସ୍ୱୀକାର କଲେ, ଆସନ୍ତା ବର୍ଷ ଯାତ୍ରା ଋତୁରେ କୋଣାର୍କ ଗଣନାଟ୍ୟରେ ଯୋଗ ଦେଉଛନ୍ତି ପଙ୍କଜ ଭାଇ।
ମୁଁ କୋଣାର୍କ ଯାଉଛି, ମୋତେ ଫାର୍ଷ୍ଟ ରିଆକ୍ସନ୍ ଫାଇନାଲ ହେଇଯାଇଛି, ମାନେ ପଇସା ଆଣି ସାରିଛ, ବହୁତ ବଢ଼ିଆ ଡିସିସନ୍। ଆଉ ଏତେ ବଢ଼ିଆ ପାର୍ଟିକି ଯାଉଛୁ, ଏଇଟା ତୋର ମାନେ ଏଠିକି ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ସେଠି କେହି ଯିଏ ଯାଏ ସେ ଆଉ ଆସେନି। ବହୁତ ଭଲ ଭଲ ରିଭ୍ୟୁ ମୋତେ ପାର୍ଟି ବିଷୟରେ ମିଳେ, ଆଉ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ହେଲା। ସେଥିପାଇଁ ମୁଁ ଫିଲ୍ କରିପାରିଲିନି ମୁଁ ଗୋଟେ ନୂଆ ପିଲା ଭାଇ, 3-4 ବର୍ଷର କ୍ୟାରିୟର, କୋଣାର୍କ ଭଳିଆ ପାର୍ଟି। ମୁଁ ବାବୁ ମୋତେ ଡାକିଥିଲେ, ମୁଁ ଯେତେବେଳେ ଦେଖା କଲି ବାବୁଙ୍କ ସହିତ, ମୋର ଆପିୟରାନ୍ସ ଯେମିତି ମୁଁ 10 ବର୍ଷ ନା ପାର୍ଟିରେ ଅଛି, ସେ ମୋତେ ଡାକିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ଆସନ୍ତୁ ସାକ୍ଷାତ କରିବା ଯାତ୍ରା ଜଗତର ଗୋଟେ ନୂଆ ଚେହେରା, ନୂଆ ତଥାପି ଖୁବ୍ ଚର୍ଚ୍ଚା, ନବାଗତ କିନ୍ତୁ ଚର୍ଚ୍ଚିତ ଯାତ୍ରା ସ୍ୱର୍ଣ୍ଣମହଲ ଟିମ୍ର ୟଙ୍ଗଷ୍ଟାର ପଙ୍କଜ, ସାନ ଭାଇ ପଙ୍କଜ। Welcome କରି ମୋ ଚ୍ୟାନେଲକୁ ଭାଇ।
ନମସ୍କାର ଭାଇ, ବହୁତ ବହୁତ ଧନ୍ୟବାଦ। ଆଗରୁ ଥରେ ଦୁଇଥର ଆସିଛି, ଏଥର ଆସିଛି, ଆହୁରି ବହୁତ ଖୁସି ଲାଗୁଛି ଭାଇ।
ଆଚ୍ଛା, କେମିତି ଅଛ ଭାଇ?
ଭାଇ, ବହୁତ ବଢ଼ିଆ ଅଛି।
ଖଣ୍ଡଗିରି ମାହୋଲ କେମିତି ଚାଲିଛି?
ଆଉ ବହୁତ ବଢ଼ିଆ ଚାଲିଛି। ଯେମିତି ଖଣ୍ଡଗିରି ମହାସମର, ଏ ମହାସମରରେ ସ୍ୱର୍ଣ୍ଣମହଲ ଗୋଟେ ଅମୋଘ ଅସ୍ତ୍ର, ପୁରା ଅମୋଘ ଅସ୍ତ୍ର ନେଇକି ଆସିଛି।
ବାଜି ମାରୁଛି।
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସେ ନାଟକ ବର୍ତ୍ତମାନ ଚାଲିଛି। ଆଜି ଫୁଲ୍ ଡମ୍ରେ ବହୁତ ଅଡ଼ିଏନ୍ସ ଆଜି ଦେଖିଥିବେ। ବର୍ତ୍ତମାନ ପୁରା ଚେୟାର ଫେୟାର ପକେଇଲା, ନାଟକ 10 ମିନିଟ୍ ବନ୍ଦ ହେଲା, ଏବେ ନାଟକ ଚାଲିଛି ଆଉ।
ଯେତେବେଳେ ମୁସଲିମ ତମେ ସମ୍ପ୍ରଦାୟକୁ ଆପଣେଇଛ, ମୁସଲିମ କ୍ୟାରେକ୍ଟରକୁ ତମେ ପ୍ଲେ କରୁଛ, ବାଲ୍ଟିରେ ପାଣି ନେଇକି ଯାଉଛ ପୋଛା ମାରିବା ପାଇଁ ବ୍ଲଡ ମର୍ଡର ପରେ, ସେଇ ସିନ୍ କେମିତି କ'ଣ ରହୁଛି? ଆଉ ଯେଉଁ ଚେୟାର ମାଡ଼ ହେଉଛି ତମ ତା ପଛର ପ୍ରମୁଖ କାରଣ ହେଉଛି ତମ ଜାତି।
ହଁ, ଆକ୍ଚୁଆଲି ନାଟକରେ ମୋର ଗୋଟେ ମୁସଲିମ ଚରିତ୍ର, କିନ୍ତୁ ମୁଁ ସମ୍ପୂର୍ଣ୍ଣ ସବୁ ଧର୍ମକୁ ମୁଁ ଭଲ ପାଏ। କେବଳ ମୋ ଧର୍ମକୁ ନୁହଁ, ମୁଁ ସବୁ ଧର୍ମକୁ ଭଲ ପାଏ। ମୁଁ ଏଠି ଜଗନ୍ନାଥଙ୍କ ମନ୍ତ୍ର ବି କହୁଛି, ଜଗନ୍ନାଥଙ୍କୁ ମୁଣ୍ଡେଇକି ମୋ ମୁଣ୍ଡରେ ନେଉଛି, ମୁଁ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ବି କରୁଛି। ଏ ଚରିତ୍ର ମୋର ଗୋଟେ ବହୁତ ପଜିଟିଭ୍ ଚରିତ୍ର, ଆଉ ମୁସଲିମ ହେଲେ ବି ପୁରା ଫୁଲ୍ ପଜିଟିଭ୍।
ଗୋଟେ ଡାଇଲଗ ଶୁଣିବା ପଙ୍କଜ ଭାଇ।
ହଁ, ମୁଁ ଠିକ୍ କରିଛି। ସେମାନେ ଯେମିତି କହିଦେଲେ ଆମ ଆଲ୍ଲା ତାଙ୍କ ଜଗନ୍ନାଥ, ଠିକ୍ ମୁଁ ସେମିତି କହୁଛି, ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲା। ହେ ଚୁପ୍, ଏତିକିରେ ଧର୍ମାନ୍ତିକରଣଟା ଅଟକେଇ ଦେ, ଆଉ ତା ନହେଲେ ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି। ଏଇ ଜଗନ୍ନାଥକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଚାରିଆଡ଼େ ବୁଲି ବୁଲି କହିବି, ଲଭ୍ ଜେହାଦ ପାଇଁ ତମେ ଏମାନଙ୍କୁ ଜୋର ଜବରଦସ୍ତି ହିନ୍ଦୁରୁ ମୁସଲମାନ କରିଦଉଛ। ତାପରେ କଣ ହବ ଜାଣିପାରୁଛ ତ? ହିନ୍ଦୁ ଭାଇମାନେ ତମ ଜିନା ହାରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ ଚାଲନ୍ତୁ ବିଶ୍ୱଜିତ ବାବୁ, କୋଟି ଓଡ଼ିଆଙ୍କ ମଉଡ଼ ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଆପଣଙ୍କ ଘରକୁ ଚାଲନ୍ତୁ ଚାଲନ୍ତୁ। ଆରେ ଆଉ କାହିଁ ଅପେକ୍ଷା କଲ? ସମସ୍ତେ ଏକାସ୍ୱରରେ କୁହ, ସମସ୍ତେ ପ୍ରେମରେ ତଲ୍ଲୀନ ହୋଇ ଏକାସ୍ୱରରେ କୁହ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଆକ୍ଚୁଆଲି କାହା ପାଇଁ ଚେୟାର ମାଡ଼ ହେଉଛି, କ'ଣ ପାଇଁ ଚେୟାର ମାଡ଼ ହେଉଛି, କ'ଣ ପାଇଁ ଲୋକମାନେ ପୁରା କ୍ଷୋଭ ପ୍ରକାଶ କରୁଛନ୍ତି, ଉତ୍ତ୍ୟକ୍ତ ଅବସ୍ଥାରେ ରହୁଛନ୍ତି, ପୁରା ଆଗ୍ରେସିଭ ହେଇକି ପୁରା ଚାର ଚାର ଲାଗିଯାଉଛି, ଏମିତିକି ଆଜି ନାଟକ ମଧ୍ୟ ବନ୍ଦ ହେଲା?
ଭାଇ, ଦୁଇଟା ଜିନିଷ, ଗୋଟେ ହେଉଛି ନାଟକର ସଂଳାପ, ଆଉ ଦ୍ୱିତୀୟ ଜିନିଷଟା ହେଉଛି କଳାକାରମାନଙ୍କ ନିଖୁଣ ଅଭିନୟ। ଏଇ ଦୁଇଟା ଜିନିଷ ଦର୍ଶକଙ୍କ ପାଖକୁ ଛୁଉଁଛି ବୋଲି ସେମାନେ ରିଆକ୍ଟ କରୁଛନ୍ତି। କିନ୍ତୁ ନାଟକର ଧର୍ମ ଭାଇ କଳାକାର ମାନେ ସମାଜକୁ ସଚେତନ କରାଇବା, ଗୋଟେ ସୁନ୍ଦର ବାର୍ତ୍ତା ଦେବା। କିନ୍ତୁ ଆମେ ଯେହେତୁ ଗୋଟେ ହିନ୍ଦୁ, ମୋ ମାଆକୁ ଯଦି ମୋ କିଏ ପଦେ କହିଦେବ, ମୁଁ କ'ଣ ସହିପାରିବି? ରିଆକ୍ଟ ତ କରିବି ନା। ତ ଯେହେତୁ ହିନ୍ଦୁ ଭାବରେ ସେମାନେ ରିଆକ୍ଟ କରୁଛନ୍ତି, କିନ୍ତୁ ନାଟକ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ନିଶ୍ଚିନ୍ତ ଭାବରେ ଭଲ ହିଁ ଲାଗିବ। ବଢ଼ିଆ କଥା, ବଢ଼ିଆ ମେସେଜ ଅଛି। ନାଟକ ଏଣ୍ଡରେ ଦେଖିଲେ ପରେ ଜଣାପଡ଼ିବ।
ପଙ୍କଜ ଭାଇ, ଅନେଷ୍ଟଲି କହିବ, ଆମେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏଇ ଜିନିଷ ଦେଖିଛନ୍ତି, ଏଇ ସିଚୁଏସନ୍ କ୍ରିଏଟ୍ ହେଇଛି। ଆଉ ଆମେ ଫିଲ୍ କରିଥିଲେ କି ଯେ ଆଗକୁ ଆସୁଛି ଓଡ଼ିଶାର ସର୍ବଶ୍ରେଷ୍ଠ ରଙ୍ଗମଞ୍ଚ ଭୁବନେଶ୍ୱର ଖଣ୍ଡଗିରି ମାହୋଲ। ଖଣ୍ଡଗିରି ଓଡ଼ିଶାର କୋଣ ଅନୁକୋଣ ପୁରପଲ୍ଲୀରୁ ଆସିବେ ଦର୍ଶକ ବନ୍ଧୁମାନେ ଯାତ୍ରା ଏନ୍ଜୟ କରିବା ପାଇଁ। ସ୍ପେଶାଲ ଯାତ୍ରା ଫ୍ୟାନ୍ ଯେଉଁମାନେ ନାଟକ ଥରେ ଦେଖିଥିବେ, ସେମାନେ ଦ୍ୱିତୀୟ ଥର ଦେଖିବା ପାଇଁ ମଧ୍ୟ ଆସନ୍ତି ଖଣ୍ଡଗିରି ଏଇ ମାହୋଲକୁ ଏନ୍ଜୟ କରିବା ପାଇଁ। ତମେ ଭାବିଥିଲ ନା ଏମିତି ଚେୟାର ମାଡ଼ ହେବ, ଏମିତି କ୍ଷୋଭ ପ୍ରକାଶ କରିବେ ଅଡ଼ିଏନ୍ସ ମାନେ?
ଭାଇ, ଯେତେବେଳେ ଆମର ସମ୍ବଲପୁରରେ ଟିକେ ଜୋରଦାର ହେଇଗଲା, ଯେଉଁଟାକି ସବୁ ନ୍ୟୁଜ୍ ଫ୍ୟୁଜ୍ରେ ପଳେଇ ଆସିଲା, କିନ୍ତୁ ପ୍ରତ୍ୟେକ କ୍ୟାମ୍ପରେ ଏଇଟା ହୁଏ। ଆଉ ଆମେ ବି ଜାଣିଥିଲୁ ଅବଭିୟସଲି ଖଣ୍ଡଗିରିରେ ହେବ, କାରଣ ଯଦି ଗୋଟେ ପର୍ଟିକୁଲାର ଗୋଟେ ଗାଁରେ କରୁଛୁ, ଯେଉଁଠି 4-5 ଖଣ୍ଡ ଗାଁର ଲୋକ ଆସୁଛନ୍ତି, ସେଠି ହେଇପାରୁଛି। ଏଠି ତ ଓଡ଼ିଶାର ଲୋକ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ଜାଣିଥିଲୁ। ଆଉ ଆଜି ଟିକେ ବହୁତ ଜୋର ହେଇଗଲା, ନାଟକ ବନ୍ଦ ହେଲା ଭାଇ।
ବନ୍ଦ ହେଲା, ପୁଣି ତାଙ୍କୁ କହୁଛନ୍ତି ଯେ ଆଣ୍ଠେଇକି ଭୁଲ ମାଗ।
ଭୁଲ ମାଗ।
ମୁଁ ନିଜେ ଥିଲି ପେଣ୍ଡାଲ ଉପରକୁ ଚଢ଼ିକି ମୁଁ ସେ ଭିଜୁଆଲ ସୁଟିଂ କରିଛି।
ପାଖାପାଖି 20ରୁ ଉର୍ଦ୍ଧ୍ୱ ଚେୟାର ବି ପଡ଼ିଲା, ବଟଲ ଫଟଲ ପକେଇ ନାଟକ ବନ୍ଦ କରିବାକୁ ବାଧ୍ୟ ହେଲୁ।
ନା, ନବ ଭାଇଙ୍କୁ ମଧ୍ୟ ଆମେ ପଚାରୁଥିଲୁ ତାଙ୍କ ମନର କଥା, କହିଲେ ମୋର କିଛି ମାଡ଼ ହେଇନି, ତାଙ୍କର ଶରୀର କିଛି ଆଘାତ ହେଇନି।
ନାଇଁ, ଆଜି କିଛି ଆଘାତ ହେଇନି।
ବର୍ତ୍ତମାନ ଆମେ ଟିକେ ଆସିବା ଯାତ୍ରା କ୍ୟାରିୟରକୁ ନେଇକି। ବର୍ତ୍ତମାନ ଆଉ କିଛି ଦିନ ପରେ ଯାତ୍ରା ସିଜନ୍ ସରିବ। ଯାତ୍ରା ସିଜନ୍ ସରିଲା ପରେ ଯାତ୍ରା କଳାକାରଙ୍କର ଯାତ୍ରା ଋତୁ ପରିବର୍ତ୍ତନ ପରେ ମଧ୍ୟ ନିଜର ପାର୍ଟି ବଦଳାନ୍ତି। ଏଇ ଅଦଳ ବଦଳ ଭିତରେ ପଙ୍କଜ ଭାଇ ନିଜର ସ୍ଥିତି କେଉଁ ଜାଗାରେ ଜାହିର କରୁଛନ୍ତି? ଯାତ୍ରା ସ୍ୱର୍ଣ୍ଣମହଲ ସହିତ ଅନୁବନ୍ଧିତ ହେବେ ନା କୌଣସି ଅନ୍ୟ ପାର୍ଟିକୁ ଜମ୍ପ କରିବେ?
ଭାଇ, ତମ ସାଙ୍ଗରେ ରହିବି। ମାନେ ଆସନ୍ତା ବର୍ଷ ମୁଁ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟକୁ ଯାଉଛି।
ଆରେ ବା, କଂଗ୍ରାଚୁଲେସନ୍ ଭାଇ।
Thank you, thank you.
କୋଣାର୍କ team.
ହଁ ଭାଇ।
ମୁଁ କନଫ୍ୟୁଜ୍ ଥିଲି ଆକ୍ଚୁଆଲି କିଏ ସେ ଟୋକା ଆସୁଛନ୍ତି। ତ ଫାଇନାଲି ଆପଣମାନେ ଶୁଣିପାରିଲେ, ନିଜ ମୁହଁରେ ସ୍ୱୀକାର କଲେ, ଆସନ୍ତା ବର୍ଷ ଯାତ୍ରା ଋତୁରେ କୋଣାର୍କ ଗଣନାଟ୍ୟରେ ଯୋଗ ଦେଉଛନ୍ତି ପଙ୍କଜ ଭାଇ। ନିହାତି ଏକ ଭାଇରାଲ ନ୍ୟୁଜ୍, ନିହାତି ଏକ ନୂଆ ଖବର। ଆପଣମାନେ ଭଲ ପାଇବା ଦେବେ ସବୁ ଟିମ୍ରେ। ପ୍ରିଭିୟସ୍ ଇୟର୍ ଥିଲା ଗୌରୀରେ, ବର୍ତ୍ତମାନ ସ୍ୱର୍ଣ୍ଣମହଲ।
ଗୌରୀରେ। ଆଜ୍ଞା।
ଆସନ୍ତା ବର୍ଷ କୋଣାର୍କ।
କୋଣାର୍କ।
ବର୍ଷେ ପରେ ବର୍ଷେ କ'ଣ ପାର୍ଟି ବଦଳାଇବ ନା କଣ୍ଟିନ୍ୟୁ କରିବ?
ନା ଭାଇ। ଭାଇ, ପାର୍ଟି ବଦଳାନ୍ତି। ମୁଁ ଟୁ ବି ଭେରି ଅନେଷ୍ଟ, ମୁଁ କେବେ ବି କହୁଛି କ୍ଲିଅରଲି, ମୁଁ କେବେ ପଇସା ପାଇଁ ପାର୍ଟି ପରିବର୍ତ୍ତନ କରୁନାହିଁ। ଏଇଟା ପୁରା ସତ କଥା। ଯେମିତି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ିବା ପାଇଁ ଯେଉଁ ଆଶା, ଆଉ ମୁଁ ଯେତେବେଳେ ଛୋଟିଆଟେ ବି ହେଇଥିଲି, ଯେତେବେଳେ ମୁଁ ଜାଣିଛି କୋଣାର୍କ ଶିବାନୀ, ସେତେବେଳେ ଗୋଟେ ବହୁତ ବଡ଼ ବ୍ରାଣ୍ଡ ସେଇଟା।
ହଁ।
ଗୋଟେ ଏଇ ବ୍ରାଣ୍ଡ ଲୋଭ, ସତ କଥା ମୁଁ କହୁଛି ଭାଇ, ଟୁ ବି ଭେରି ଫ୍ରାଙ୍କ, ମୁଁ ମିଛ କହୁନି। ଗୋଟେ ବ୍ରାଣ୍ଡ ଲୋଭ ମୋର ଭାରି ଇଚ୍ଛା ଥିଲା। ଆଉ ସମସ୍ତେ ଯାହାକୁ ବି ପଚାରିବୁ ମୁଁ କୋଣାର୍କ ଯାଉଛି, ମୋତେ ଫାର୍ଷ୍ଟ ରିଆକ୍ସନ୍ ଫାଇନାଲ ହେଇଯାଇଛି, ମାନେ ପଇସା ଆଣିସାରିଛ, ଏମିତି କହୁଛନ୍ତି ସେମାନେ।
ହଁ ହଁ,
ମାନେ ଲୋକ ବିଲିଭ୍ ବି କରିପାରୁନାହାନ୍ତି। ମାନେ ସମସ୍ତେ ମୋତେ କହୁଛନ୍ତି ବହୁତ ବଢ଼ିଆ ଡିସିସନ୍, ଆଉ ଏତେ ବଢ଼ିଆ ପାର୍ଟିକି ଯାଉଛୁ, ଏଇଟା ତୋର ମାନେ ଏଠିକି ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ସେଠି କେହି ଆଜି ଯାଏ ସେ ଆଉ ଆସେନି।
ମାନେ ଏକ୍ସାଇଟେଡ୍ ପୁରା।
ବହୁତ ଭଲ ଭଲ ରିଭ୍ୟୁ ମୋତେ ପାର୍ଟି ବିଷୟରେ ମିଳେ, ଆଉ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଭାଇ। ଭଗବାନ କରନ୍ତୁ।
ଯାହାର ଜ୍ୱଳନ୍ତ ଉଦାହରଣ ମୁଁ ନିଜେ।
ହଁ ଭାଇ, ନିଶ୍ଚିନ୍ତ।
ୱାନ୍ସ ଏଣ୍ଟ୍ରି ଯିଏ କରନ୍ତି ସିଏ ସେ ଜାଗାରୁ ଏକ୍ଜିଟ୍ ହୁଅନ୍ତିନି।
ଆଜ୍ଞା।
ମାନେ ପ୍ରବେଶ ପଥ ଅଛି କିନ୍ତୁ ତାର ପ୍ରସ୍ଥାନ ପଥ ଆପଣ ଖୋଜିଲେ ବି ପାଇବେନି, କାରଣ ସେ ଟିମ୍ର ପ୍ରଯୋଜକ ସହୃଦୟ ବ୍ୟକ୍ତି ଆଉ ସରଳ ସହିତ ଖୁବ୍ ସୁନ୍ଦର ଦୁଃଖ ସୁଖ ସାଥୀ, ବାପା ମା ଭଳି ବୁଝାମଣା କରନ୍ତି, ବହୁତ ସ୍କୋପ୍ ମିଳେ।
କିନ୍ତୁ ଭାଇ, ଯେତେବେଳେ ଫାଷ୍ଟ ଆପିୟରାନ୍ସ ବାବୁଙ୍କ ସହିତ ହେଲା, ସେ ପାଇଁ ମୁଁ ଫିଲ୍ କରିପାରିଲିନି। ମୁଁ ଗୋଟେ ନୂଆ ପିଲା ଭାଇ, 3-4 ବର୍ଷର କ୍ୟାରିୟର, କୋଣାର୍କ ଭଳିଆ ପାର୍ଟି, ମୁଁ ବାବୁ ମୋତେ ଡାକିଥିଲେ, ମୁଁ ଯେତେବେଳେ ଦେଖା କଲି ବାବୁଙ୍କ ସହିତ, ମୋର ଆପିୟରାନ୍ସ ଯେମିତି ମୁଁ 10 ବର୍ଷ ନା ପାର୍ଟିରେ ଅଛି, ସେ ମୋତେ ଡାକିଛନ୍ତି, ଏତେ ସୁନ୍ଦର ବ୍ୟବହାର ମୋତେ କଲେ, ମାନେ ମୋ ପିଠିରେ ଥାପୁଡ଼େଇ ଦେଲେ, କିଛି ନାହିଁ ତୁ ଆସ, କିଛି ଅସୁବିଧା ହେବନି। ଭାରି ମାନେ ବାବା ପୁଅ ଭଳିଆ ଲାଗିଲା, ଏତେ ସୁନ୍ଦର ବାବା, ମାନେ ବାବୁଙ୍କର ମୋ ସହିତ ଆପିୟରାନ୍ସ।
କୋଣାର୍କ ଗଣନାଟ୍ୟରେ ଅଛନ୍ତି ଯାତ୍ରା ଜଗତର ବାଘ, ଯାତ୍ରା tiger, legend artist of Jollywood industry, ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଭୟ ଲାଗିବନି?
ଭୟ ପ୍ରଥମ ବର୍ଷ ମୋ ଯାତ୍ରା ଏଣ୍ଟ୍ରି ପାର୍ବତୀ ଗଣନାଟ୍ୟ ନନାଙ୍କ ସାଙ୍ଗରେ।
ଆଚ୍ଛା, ତ ତମ ଭୟ ଛାଡ଼ି ଯାଇଛି।
ନାଇଁ, ଛାଡ଼ିନି, 3 ମାସ ମାତ୍ର ସୁଯୋଗ ମିଳିଥିଲା। ଏବେ ନନାଙ୍କ ସହିତ କ୍ୟାରିୟର କରିବା ପାଇଁ ଯାଉଛି। ନିହାତି ତାଙ୍କର ଆଶୀର୍ବାଦ। ବହୁତ ବଡ଼ ବଡ଼ କଳାକାର ଅଛନ୍ତି ଯେଉଁମାନଙ୍କୁ ମୁଁ ଏଡ଼ିକିଟେ ହେଇଥିଲି, କ୍ୟାସେଟ୍ରେ ପକାଇ ଦେଖୁଥିଲି କୋଉଠି ଖେଳ, ଆଜି ମୁଁ ତାଙ୍କ ସହିତ ଅଭିନୟ କରିବା ପାଇଁ ଯାଉଛି। ମୁଁ ଏଥିପାଇଁ ବହୁତ ଗ୍ରେଟଫୁଲ୍। ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ସାଙ୍ଗରେ ସାନ ଭାଇଟେ ସାନ ପୁଅଟେ ହେଇକି ତାଙ୍କ ସାଙ୍ଗରେ ମୁଁ କାମ କରିବି। ସେମାନେ ମୋତେ ଯେମିତି ନେଇଯିବେ ମୁଁ ସେମିତି ଯିବି, ଏତିକି ମୁଁ କଥା ଦେଉଛି।
ଧନ୍ୟବାଦ ପଙ୍କଜ ଭାଇ, ସୁନ୍ଦର ମତାମତ ରଖିଲେ। ଖଣ୍ଡଗିରି କୁମ୍ଭମେଳା ଚଳିତ ବର୍ଷ ଆମର ୟଙ୍ଗଷ୍ଟାର ପଙ୍କଜଙ୍କ ମନର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଆଉ ନାଟକ କ'ଣ ପାଇଁ କଳାକାରଙ୍କୁ ଆଘାତ ଦିଆଯାଇଥିଲା, ଆକ୍ରମଣ କରିଥିଲେ, ମୋତେ ମଧ୍ୟ ଦେଖି ଦୁଃଖ ଲାଗିଲା, ପୁରା ଦୁଃଖରେ ଭାଙ୍ଗି ପଡ଼ିବାଟା ସ୍ୱାଭାବିକ। ମୁଁ କ'ଣ, ଆପଣ କ'ଣ, ଯିଏ ନାହିଁ କି। ତ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଗାମୀ ଯାତ୍ରା ଋତୁରେ କେଉଁ ଟିମ୍ରେ ଯୋଗ ଦେବେ ମଧ୍ୟ କହିଲେ। ଆମ ଅନୁଷ୍ଠାନକୁ ଆସୁଛନ୍ତି, ଆମେ ସବୁ ଗୋଟେ ଥାଳିରେ ଗୋଟେ ମେସ୍ରେ ଖାଇବା, ସେଇ ଆମର ଭାଇଚାରା, ଆମର ବଣ୍ଡିଙ୍ଗ ନିହାତି ଆପଣମାନେ ଦେଖିପାରିବେ ଖୁବ୍ ଶୀଘ୍ର ଆଉ କିଛି ଦିନ ପରେ। ଆଉ ପଙ୍କଜକୁ ମଧ୍ୟ ଶୁଭେଚ୍ଛା ଜଣାନ୍ତୁ, ଅଭିନନ୍ଦନ ଜଣାନ୍ତୁ, ନିଶ୍ଚିତ ଭାବେ ଭଲ ପାଇବା ଦିଅନ୍ତୁ। ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ମାଡ଼ି ଚାଲ, ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େ ରଖନ୍ତୁ। ଜୟ ଜଗନ୍ନାଥ।
ଭାଇ, ଏମିତି ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ।
thank you ଭାଇ, thank you, good luck, good luck. ମାଡ଼ି ଚାଲ, wish very good bright career ଭାଇ। Thank you, thank you so much.
Thank you, thank you so much ଭାଇ।
Okay ଭାଇ, welcome.